ଚୈତ୍ର ମାସର ପ୍ରଥମ ସୋମବାରରେ ଚନ୍ଦନେଶ୍ୱରରେ ଲୋକାରଣ୍ୟ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଅଧିକ ଭିଡ଼ ପରିଲକ୍ଷିତ ହେଉଥିଲା। କାରଣ ଶିବଙ୍କ ଉଦ୍ଦେଶ୍ୟରେ ଯେଉଁ ବାର ଗୋଟିଏ ରହିଛି, ଯାହା ହେଉଛି ସୋମବାର ବା ସୋମ। ସୋମ ଅର୍ଥ ଚନ୍ଦ୍ରଙ୍କର ନାଁ ଗୋଟିଏ ମଧ୍ୟ ସୋମ। ତେଣୁ ସୋମ ଯିଏକି ଚନ୍ଦ୍ର ଦେବତା, ସେ ଶିବଙ୍କର ପ୍ରତିଷ୍ଠା କରିଥିଲେ, ସୋମନାଥ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା କରିଥିଲେ। ସେଇଦିନଠାରୁ ଯେଉଁ ସୋମ ନାମରେ ବା ସୋମବାରଟି ଯେଉଁ ଆମର ଶିବଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ଆମର ଚୈତ୍ର ମାସର ଯେଉଁ ପ୍ରତ୍ୟେକ ସୋମବାର, ସିଏ ହେଉଛି ଶିବଙ୍କର ଯେଉଁ ମହିମା, ସେଇ ମାସଟି ଅଧିକ ରହିଛି। ତେଣୁ ଚୈତ୍ର ମାସର ପ୍ରଥମ ସୋମବାର ଅବସରରେ ପ୍ରସିଦ୍ଧ ଯେଉଁ ଶୈବକ୍ଷେତ୍ର ଭୋଗରାଇ ବ୍ଲକର ବାବା ଚନ୍ଦନେଶ୍ୱର ପୀଠ ଲୋକାରଣ୍ୟ ହୋଇ ଉଠିଥିଲା। ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ମହାଦେବଙ୍କର ଦର୍ଶନ କରିଥିଲେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଲୋକଙ୍କର ଗହଳି ଏତେ ଥିଲା ଯେ ଏ ଯେଉଁ ଚନ୍ଦନେଶ୍ୱର ବଜାରରେ ଥିବା ଯେଉଁ ହୋଟେଲ ମାନଙ୍କରେ ଖାଇବାକୁ ମିଳିନଥିଲା। ବାବାଙ୍କର ଦର୍ଶନ ସହ ପୂଜା ପାଇଁ ଶ୍ରଦ୍ଧାଳୁଙ୍କର ଯେଉଁ ଦୀର୍ଘ ସମୟ ଅପେକ୍ଷା ସେମାନେ କରିଥିଲେ। ସମସ୍ତେ ଶୃଙ୍ଖଳିତ ଭାବରେ ମନ୍ଦିର ମଧ୍ୟରେ ପୂଜାର୍ଚ୍ଚନା କରି ଗର୍ଭଗୃହରେ ଶ୍ରୀଜୀଉଙ୍କୁ ପଇଡ଼, କ୍ଷୀର ଆଦି ଅର୍ପଣ କରିଥିଲେ। ଏହି ଅବସରରେ ପ୍ରାୟ 5000ରୁ ଅଧିକ ପିଲା ସେମାନେ ମାନସିକ ପୂରଣ ପାଇଁ କେଶ ମୁଣ୍ଡନ କରିଥିଲେ। ତେବେ ପ୍ରସିଦ୍ଧ ଚଡ଼କ ପର୍ବକୁ ଆଉ ମାତ୍ର 2 ସପ୍ତାହ ରହିଛି। ହଜାର ହଜାର କାଉଡ଼ିଆ ସେମାନେ ନୀଳ ପୋଖରୀରୁ ପାଣି ନେଇ ଅନ୍ୟ ଶୈବପୀଠକୁ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଭୋର 4ଟାରୁ ମନ୍ଦିରର ଦୈନନ୍ଦିନ ନିତ୍ୟ ସେବା ପୂଜା ଶେଷ ହେବା ବେଳକୁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଥିଲେ। ଏହାଛଡ଼ା ଦଣ୍ଡି ମାରିବା, ଯେଉଁ ବାଦଶା ଫିଙ୍ଗିବା ଆଦି ପାଇଁ ମଧ୍ୟ ପ୍ରବଳ ଗହଳି ହୋଇଥିଲା। ପୁରୋହିତମାନେ ନାଟ ମନ୍ଦିର, ନେତ୍ରକୁଣ୍ଡ, ବରଗଛ ମୂଳରେ ବସି ପୂଜାର୍ଚ୍ଚନା କରିଥିଲେ। ବିଶେଷ କରି ଯେଉଁ ବିଜୁ ଗୋଲେଇ ଠାରୁ ମନ୍ଦିର ପର୍ଯ୍ୟନ୍ତ ଅଧିକ ଟ୍ରାଫିକ୍ ସମସ୍ୟା ଲାଗି ରହିଥିଲା ଏବଂ ତାଳସାରୀ ଯେଉଁ ସାମୁଦ୍ରିକ ଥାନା ଅଧିକାରିଣୀ ଯିଏକି ଚମ୍ପାବତୀ ସୋରେନଙ୍କ ସମେତ ଅଧିକ ଏକ ପ୍ଲାଟୁନ୍ ଯେଉଁ ପୋଲିସ ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ରହିଥିଲେ। ତେବେ ଲୋକଙ୍କର ଗହଳି ଏତେ ଥିଲା ଯେ ହୋଟେଲ ମାନଙ୍କରେ ଯେଉଁ ଖାଇବାକୁ ମଧ୍ୟ ମିଳିନଥିଲା। ତେଣୁ ଏ ହେଲା ପ୍ରଥମ ସୋମବାର, ଚୈତ୍ର ମାସର ପ୍ରଥମ ସୋମବାର ଏଇଭଳି ଚନ୍ଦନେଶ୍ୱରଙ୍କ ଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ହେଲା। ତାପରେ ଦ୍ୱିତୀୟ ସୋମବାର ମଧ୍ୟ ଏଇଭଳି ଭିଡ଼ ମଧ୍ୟ ବଢ଼ିବ, ଆହୁରି ଅଧିକ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତାପରେ ଏଇ ଯେଉଁ ସୋମବାରଟି, ଚୈତ୍ର ମାସର ପ୍ରତ୍ୟେକ ସୋମବାରଟି ଶିବଙ୍କ ପାଇଁ ମାନେ ସ୍ୱତନ୍ତ୍ର ଭାବରେ ଉତ୍ସର୍ଗୀକୃତ। ତେଣୁ ଭକ୍ତମାନେ ସେମାନେ ଯେଉଁ ଦିନ ସାରା ସେମାନେ ନିର୍ଜଳ ଉପବାସ ରହି ସେ ମହାଦେବଙ୍କର ପୂଜାର୍ଚ୍ଚନା କରିବେ, ଶିବଙ୍କର ଆରାଧନା କରିବେ। ଶିବଙ୍କଠାରେ ଯେଉଁ କ୍ଷୀର ଏବଂ ଯେଉଁ ଗଙ୍ଗାଜଳ, ପଇଡ଼ ପାଣି ଏସବୁ ତାଙ୍କ ଉପରେ ଢାଳିବା ପରେ ତାପରେ ସେମାନେ ତାଙ୍କର ଯେଉଁ ବ୍ରତକୁ ଭଙ୍ଗ କରିବେ। ତେଣୁ ଚନ୍ଦନେଶ୍ୱର ମହାପ୍ରଭୁ ସେ ହେଉଛନ୍ତି ଆମର ଓଡ଼ିଶାର ଯେଉଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ତାଙ୍କର ମନ୍ଦିର ରହିଛି ଏବଂ ଏ ହେଉଛି ତା'ର ଐତିହାସିକ କିମ୍ବଦନ୍ତୀ ମଧ୍ୟ ରହିଛି, କିଭଳି ଭାବରେ ବାବାଙ୍କର ଆବିର୍ଭାବ ହୋଇଥିଲା ଯେ କ୍ଷୀର ଚୋର ସେ ବାବା ଏକ ଗାଈଠାରୁ କ୍ଷୀର ଚୋରି କରିଥିଲେ। ସେ ଯେଉଁ ଗାଈ ଚରେଇବାକୁ ଯାଇଥିଲେ ଲକ୍ଷ୍ମୀ ନାମକ ଏକ ବୋହୂ, ଏବଂ ତାପରେ ସେ ଯେଉଁ ବାବାଙ୍କୁ ସେ ଦର୍ଶନ କରିଥିଲେ ଯେ କିଏ କ୍ଷୀର ଚୋରି କରିଛି। ସେ ଏଇଭଳି ଭାବରେ ଅପେକ୍ଷାରେ ରହି ସେ ତାପରେ ଦେଖିପାରିଥିଲେ ଯେ କିଭଳି ଭାବରେ ଏକ ଗର୍ତ୍ତ ମଧ୍ୟକୁ ସେ ଗାଈର କ୍ଷୀର ଗୁଡ଼ିକ ଚାଲି ଯାଉଥିଲା। ତାପରେ ସେ ବାବାଙ୍କର ମାନେ ସ୍ୱରୂପରେ ଦର୍ଶନ ପାଇଁ ଯେତେବେଳେ ଅଧିଆ ପଡ଼ିଲେ, ସେଇଠାରେ ବାବା ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ସେଇ ଯେଉଁ ଜଳଯନ୍ତ୍ର ଭାବରେ ଆଜି ମଧ୍ୟ ସେଇ ସ୍ଥାନରେ ବାବା ସେଇ ଯେଉଁ ଗର୍ତ୍ତ ମଧ୍ୟରେ ବାବା ପୂଜିତ ହେଉଛନ୍ତି ଚନ୍ଦନେଶ୍ୱର ଭାବରେ। ସେଇ ଯେଉଁ ଗର୍ତ୍ତ ମଧ୍ୟରେ ବାବା ଚନ୍ଦନେଶ୍ୱର ଜଳଯନ୍ତ୍ର ଭାବରେ ପୂଜା ପାଉଛନ୍ତି ଏବଂ ତାରି ଉପରେ ଏଇ ଯେଉଁ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ତେଣୁ ଚୈତ୍ର ମାସର ପ୍ରତ୍ୟେକ ସୋମବାର ଏଇଭଳି ଭାବରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଏଇଭଳି ଭିଡ଼ ଏବଂ ଆଗ୍ରହ ଦେଖାଯାଉଛି।